ଆନନ୍ଦପୁରରେ ଧୀରେ ଧୀରେ କମୁଛି ବୈତରଣୀ ନଦୀର ଜଳସ୍ତର। ତଥାପି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆନନ୍ଦପୁର ରାଜଘାଟରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର 38.90 ମିଟର ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ ରହିଛି 38.36 ମିଟର। ଆମ ସହିତ ରିପୋର୍ଟର ଦିଲ୍ଲୀପ ଯୋଡ଼ି ହୋଇଛନ୍ତି, ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ। ବର୍ତ୍ତମାନର ଚିତ୍ର କ'ଣ ଏବଂ ବୈତରଣୀ ନଦୀର ଜଳସ୍ତର ଯଦିଓ କମୁଛି ଧୀରେ ଧୀରେ, କିନ୍ତୁ ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ। କାରଣ ଯେତେବେଳେ ଗତକାଲି ଆମେ ଆଲୋଚନା କରୁଥିଲେ, ଅନେକ ଲୋକ ମଧ୍ୟ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କିନ୍ତୁ ଏବର ଚିତ୍ର କିଛି ଆସିପାରୁଛି?
ହଁ ସୋନାଲିନୀ, ଯେତେବେଳେ ଆନନ୍ଦପୁରରେ ବର୍ଷା ଜଳ କମିଲା ପରେ ବର୍ତ୍ତମାନ ବୈତରଣୀ ନଦୀ ଜଳ ଧୀରେ ଧୀରେ କମିବାକୁ ଲାଗିଛି, କିନ୍ତୁ ବର୍ତ୍ତମାନ ତାପରେ ବି ମଧ୍ୟ ବିପଦ ସଂକେତ ଉପରେ ଅଛି। ଆଜି ସକାଳ 7ଟା ସୁଦ୍ଧା ବୈତରଣୀ ନଦୀ ଜଳ ବର୍ତ୍ତମାନ 38.900 ଥିବାବେଳେ ଏଠି ବିପଦ ସଂକେତ ଅଛି 38.36। ଯେତେବେଳେ ଆନନ୍ଦପୁରରେ ନଦୀ ଜଳ କମିବା ଆରମ୍ଭ ହୁଏ, ତଳ ଅଞ୍ଚଳରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ନଦୀ ଜଳ ବଢ଼ିବାରେ ଲାଗିଛି ଏବଂ ଅନେକ ଗାଁ ବର୍ତ୍ତମାନ ନଦୀ ଘେର ମଧ୍ୟରେ ଅଛି ଏବଂ ବିଭିନ୍ନ ଗାଁକୁ ରାସ୍ତା ଉପରେ 4 ଫୁଟ 5 ଫୁଟ ପାଣି ଚାଲିବା ଦ୍ୱାରା ବର୍ତ୍ତମାନ ବି ସେ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ଅଛି। ଏବଂ ଯାହା ଆମେ ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ଗତକାଲି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ସ୍କୁଲ ଏବଂ କଲେଜରେ ସେମାନଙ୍କୁ ରଖା ହେଇକି ରନ୍ଧା ଖାଦ୍ୟ ଦିଆହେଉଛି। ଆଜି ବି ବର୍ତ୍ତମାନ ଯାହା ଅଛି, ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତର ଶଙ୍କରପୁର ନିକଟରେ 4 ଫୁଟ ଉଞ୍ଚରେ ପାଣି ଚାଲିବାରୁ ସେଇ ପଞ୍ଚାୟତଟି ବାହ୍ୟ ଜଗତରୁ ବର୍ତ୍ତମାନ ସୁଦ୍ଧା ବି ବିଚ୍ଛିନ୍ନ ଅଛି ଏବଂ ହାଟଡି ବ୍ଲକର ବିଭିନ୍ନ ଜାଗାରେ 5ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ବିଭିନ୍ନ ଗାଁ ଗୁଡ଼ିକ ପାଣି ଘେରରେ ଅଛି। ଯେହେତୁ ଉପର ମୁଣ୍ଡରେ ପାଣି କମିବା ଆରମ୍ଭ କଲା କ୍ଷଣି, କିନ୍ତୁ ତଳ ମୁଣ୍ଡରେ କମିବା ପାଇଁ 6ରୁ 7 ଘଣ୍ଟା ସମୟ ଲାଗିଥାଏ। ତେଣୁ ସେଇ 6-7 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ସେ ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଉ ବର୍ତ୍ତମାନ ଉପଜିଲ୍ଲାପାଳ ବି କହିଛନ୍ତି, ଏବେ ସକାଳୁ ସେ ବି ତଳ ଅଞ୍ଚଳକୁ ବର୍ତ୍ତମାନ ଗସ୍ତ କରିବେ। କାଲି ଏଠି ଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ତଳ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ଯେମିତି କାଲି ଗୁଡ଼ାଏ ଜାଗାରେ ଲୋକମାନେ ଫସି ରହିଥିଲେ, ତାକୁ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରିଛି। ତେଣୁ ଆଉ ରାତିରେ ସେମିତି କୌଣସି ଘଟଣା ନଜରକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅବସ୍ଥାରେ ବିଭିନ୍ନ ଜାଗାରେ ଅଛନ୍ତି। ତେଣୁ ବିଭିନ୍ନ ସ୍କୁଲରେ ଅଛନ୍ତି ଏବଂ ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି, ରାସ୍ତା ଉପରେ ଯେଉଁ ପାଣି ଚାଲୁଛି, ତେଣୁ ଇଏ ପାଣି କମିବା ପାଇଁ 6ରୁ 7 ଘଣ୍ଟା ସମୟ ଲାଗିବ। ତେଣୁ ଆସ୍ତେ ଆସ୍ତେ ପାଣି କମିବ।
କମିବା ପାଇଁ ଆହୁରି 6ରୁ 7 ଘଣ୍ଟା ଲାଗିପାରେ, କିନ୍ତୁ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି କରିଛି ସ୍ଥାନୀୟ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସୂଚନା ପାଇଁ।